ଧରାପୃଷ୍ଠକୁ ବିରାଜିଛନ୍ତି ମା ଜଗତଜନନୀ। ମାଙ୍କର ବିଭିନ୍ନ ବେଶରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଚିଲିଗାଗୁଡ଼ାଠାରେ ଥିବା ମା ସର୍ବମଙ୍ଗଳା ଛତର ରୂପରେ ଦର୍ଶନ ଦିଅନ୍ତି। ମା ସର୍ବମଙ୍ଗଳା ଛତର ଯାତ୍ରା ଭିନ୍ନ ଏକ ପରମ୍ପରାରେ ପାଳିତ ହୋଇଥାଏ। ଅନ୍ୟ ଦେବାଦେବୀଙ୍କ ଛତର ଯାତ୍ରା ବେଳେ ବଳି ପଡୁଥିବା ବେଳେ ଚିଲିଗୁଡ଼ା ମା ସର୍ବମଙ୍ଗଳାଙ୍କୁ କେବଳ ଧୂପ, ଦୀପ, ନଡ଼ିଆ, ମୁଆଁ ଦେଇ, ଶୁକ୍ଳ ଭୋଗ ଦେଇ ଆଶୀର୍ବାଦ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଦଶହରା ମାସ ମଙ୍ଗଳବାର ଦିନ ପାଳିତ ହୋଇଥାଏ। ମାଙ୍କ ଛତର ଗାଁରେ ବୁଲିବା ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଦାଣ୍ଡରେ ଦେଖିବାକୁ ମିଳିଥିଲା ପୂଜାର୍ଚ୍ଚନା ଓ ବିଭିନ୍ନ ଦଳର ନୃତ୍ୟ ପରିବେଷଣ। ଘୁମୁରା ଓ ଅଞ୍ଚଳି ଦଳ ଓ ସ୍ଥାନୀୟ କଳାକାରଙ୍କ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଲୋକ ଗାଁ ଦାଣ୍ଡରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁସାରେ ଗାଁ ଗୌନ୍ତିଆ ଘରୁ ଦେବୀଙ୍କ ଛତର ବାହାରି ବିରାଟ ପଟୁଆରରେ ଗାଁ ପରିକ୍ରମା ପରେ ମନ୍ଦିରରେ ପହଞ୍ଚିଥାଏ। ମାଙ୍କୁ ଯାହା ମନାସିଲେ ପୂରଣ ହୋଇଥାଏ। ଅପୁତ୍ରିକ ମାନେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।